ଆମେ ବର୍ତ୍ତମାନ କହିବା ପାଇଁ ଚାହୁଁଛୁ ଚାଷୀକୂଳ ଯେ ଚାଷୀକି କୌଣସି ପ୍ରଶିକ୍ଷଣ ଦିଆହେଉନି। ଏଫ୍ଏକ୍ୟୁ ନାଁରେ ଯେଉଁ ଧାନଟା ଲୁଟ୍ କରାହେଉଛି, ସେଠି ଚାଷୀର କୌଣସି ଧାନ ପ୍ରଶିକ୍ଷଣ ଦିଆଯାଇନି, କିନ୍ତୁ ତାକୁ ଧାନ କଟଣି ଛଟଣି ପାଇଁ ତାଠୁ 4 କେଜି କାଟି ନେଇ ହୁଅନ୍ତି। ତେଣୁ ମୁଁ କଥା, ପ୍ରଶିକ୍ଷଣ ନ ଦେଇକିରି ପରୀକ୍ଷା କେମିତି ଦେବ ଚାଷୀ? ଯଦି ଗୋଟେ ଚାଷୀର ଧାନ ଖରାପ, କିନ୍ତୁ କ'ଣ 100 ଚାଷୀର, ସମସ୍ତ ଚାଷୀର ଧାନ ଖରାପ, ସମସ୍ତେ 5 କେଜି, 10 କେଜି, 20 କେଜି କାଟ ଦେବେ? ଏମିତି ପ୍ରଶିକ୍ଷଣ ନ ଦେଇ ପରୀକ୍ଷା ନେବା ଏବଂ ତାର ପ୍ରତିବାଦରେ ଆମେ ନାଉଗାଁ, ଜଗତସିଂହପୁର ନାଉଗାଁରେ ଗୋଟେ ମଣ୍ଡିରେ ଗୋଟେ ଚାଷୀର 9 ଦିନ ଧାନ ପଡ଼ିଲା। କାଲି ପୋଲିସ ପ୍ରଶାସନ ସହ 10 ଦିନ ପରେ ସେ ଚାଷୀ ଯେତେବେଳେ ଆତ୍ମାହୁତି ଦେବା ପାଇଁ ବସିଲା, ସେତେବେଳେ ଧାନ ପୋଲିସ ଠିଆ ହେଇକିରି କାଲି ନୋ କଟିଂରେ ଧାନ ଉଠିଲା। ଯଦି ନୋ କଟିଂରେ ସେଇ ଧାନ ଉଠିଲା, ତା ପୂର୍ବରୁ କେମିତି ସେ ନନ୍ ଏଫ୍ଏକ୍ୟୁ ହେଇଥିଲା, କାଲି କେମିତି ଏଫ୍ଏକ୍ୟୁ ହେଇଗଲା? ତେଣୁ ମୋ କଥା, ଏଠି ଯଦି ପୋଲିସ ପ୍ରଶାସନ ସେଠି ଜଗିବ ବା ପ୍ରଶାସନିକ ଅଧିକାରୀମାନେ ମଣ୍ଡିରେ ଜଗିବେ, ତାହେଲେ ହେବ। କିନ୍ତୁ ସରକାରୀ ବ୍ୟବସ୍ଥା ଗୋଟାଏ କରାହେଇଛି ଯେ 4 କେଜି କାଟ, 5 କେଜି କାଟ, 10 କେଜି କାଟଟା ସରକାର ଆକୁ ଲୁଟ୍ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ।
ଆମେ ଆଜି ଯଦି ଓଡ଼ିଶାରେ ବିଜେପି ସରକାର ହେଇଥାଏ, ଅବଦାନ ଅକ୍ଷୟ କୁମାରଙ୍କର ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାର। ଧାମନଗର ବାଇ ଇଲେକ୍ସନରେ ସେତେବେଳେ ଅକ୍ଷୟ କୁମାର ଜୀବନକୁ ବାଜି ଲଗେଇକିରି ବବି ଦାସ ପାଣ୍ଡିଆନଙ୍କ ବିରୁଦ୍ଧରେ ଧାମନଗର ବାଇ ଇଲେକ୍ସନରେ ଆମେ ଜିତେଇଲୁ ସୂର୍ଯ୍ୟବଂଶୀ ସୁରଜକୁ ଏବଂ ମନମୋହନ ସାମଲ ସେଠି ଆମ ସାଙ୍ଗରେ ବାରମ୍ବାର ରହିଲେ। 500 ମୋଟର ସାଇକେଲ ରାଲି କଲୁ। ତାପରେ କହିଲୁ ଯେ ଆମେ ବଙ୍ଗୋପସାଗର ଏବଂ ଧାମରାରେ ଫିଙ୍ଗିଦେବୁ ବିଜେଡ଼ି ସରକାରକୁ। ସେଇଆ ବି ହେଲା, ସୂର୍ଯ୍ୟବଂଶୀ ଜିତିଲେ। ଆମେ ସମସ୍ତ ଆମର 300 ଲୋକ ତିହିଡ଼ି, ଧାମନଗର ସେ ଏରିଆରେ ଆମେ ରହିଲୁ। ରହିକି ଆପ୍ରାଣ ଉଦ୍ୟମ କଲୁ। କଲେକ୍ଟର, ଏସ୍ପି ପରମିସନ୍ ଦେଲେନି। ତାପରେ ଆମେ ଜିତେଇଲା ପରେ 9 ମାସ ଯାଇନି, ମୋହନ ମାଝୀ ଅକ୍ଷୟ ଭାଇକି ଡାକିକି ଗୋଟିଏ ଟେବୁଲରେ ବସିକି କହିଲେ ଯେ ଆମେ ଆପଣଙ୍କର ଯେଉଁ କହୁଛନ୍ତି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍, ଆମେ ତାକୁ କରେଇବୁ। କିନ୍ତୁ କୁଆଡ଼େ ଗଲା? ତାପରେ ଧାନରେ କହିଲେ କିଛି ହେବନି, ଚାଷୀର ଧାନକୁ କେହି ମାଫିଆ ନେଇପାରିବେନି। ବର୍ତ୍ତମାନ ଆପଣ ଦେଖନ୍ତୁ, 800 ଟଙ୍କାରୁ ଅଧା ଚାଷୀ ପାଉନାହିଁ, ବ୍ଲାକ୍ କାର୍ଡ଼ ହେଉଛି। ତେଣୁ ନୀରବ ଏ ସରକାର। ତେଣୁ ପୁଣି ଆମେ ସେଇ ସଂଗ୍ରାମ କରିବୁ ଏବଂ ତୁମକୁ ବି ଆମେ ପ୍ରତିଜ୍ଞା କରୁଛୁ, ଯଦି ତୁମେ ଆମ ସାଙ୍ଗରେ ସାମିଲ ନ ହେବ। ଆମ କହିଲ ସେଦିନ 27 ତାରିଖ ରାତିରେ ଯେ ଆମେ ଅକ୍ଷୟ ଭାଇଙ୍କ ସାଙ୍ଗରେ ଅଛୁ, ଅକ୍ଷୟ ଭାଇ ଯେଉଁ ପରାମର୍ଶ ଦେବା ପାଇଁ କରିବୁ। କିନ୍ତୁ ଅକ୍ଷୟ ଭାଇ 24 ଦିନ ଅନଶନ ପରେ ତୁମେ ଆସିଲନି ସମବେଦନା ଜଣାଇବାକୁ। ମୋତେ ଜଣେ କହିଲେ, ମନ୍ତ୍ରୀ, ଆମ ଜିଲ୍ଲାର ଏମ୍ପି କହିଲେ ଏଇଟା ପ୍ରଶାସନିକ ନିଷ୍ପତ୍ତି। ଆରେ, ପ୍ରଶାସନ ଯଦି ଭୁଲ ନିଷ୍ପତ୍ତି ନିଏ, ଦାୟୀ କିଏ? ତୁମେ ଦାୟୀ ହେବ। ତେଣୁ ଆମେ ସତର୍କ କରିଦେଉଛୁ ଆଜି ଯେ ନବନିର୍ମାଣ କୃଷକ ସଂଗଠନ ପୁଣି ତୁମକୁ ଉପାଡ଼ିକି ବଙ୍ଗୋପସାଗରରେ, ଅସ୍ତରଙ୍ଗରେ ଏବଂ ପୁରୀ ବଙ୍ଗୋପସାଗରରେ ପକାଇବ। ଆସିବ ବିକଳ୍ପ ସରକାର, ଚାଷୀ ସରକାର ହେବ, ଚାଷୀ ସରକାର ହେବ।